ଗରମ ପାଣି ଢାଳି ଯୁବକକୁ ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଥାନାରେ ଦୁଇ ଅଟକ। ପୋଲିସର ପଚରାଉଚରା ଜାରି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମର ଗଗନ ମଲ୍ଲିକ ଗତକାଲି ମଧ୍ୟାହ୍ନ ସମୟରେ ମଦ୍ୟପାନ କରିବାକୁ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ଘରକୁ ଯାଇଥିଲେ। କିଛି ସମୟ ପରେ ଗଗନ ମଲ୍ଲିକ ଅଚେତ ଅବସ୍ଥାରେ ପଡ଼ିଥିବା ଗାଁର ଜଣେ ବ୍ୟକ୍ତି ଦେଖି ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ। ପରିବାର ଲୋକ ଗଗନଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଗଗନଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଗଗନଙ୍କ ଶରୀରର ବିଭିନ୍ନ ସ୍ଥାନରେ ନିଆଁ କି ଗରମ ଜିନିଷ ପ୍ରକୋପରେ ଚମଡ଼ାଗୁଡ଼ିକ ବାହାରି ଯାଇଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ଏନେଇ ଗଗନଙ୍କୁ ଉକ୍ତ ଗ୍ରାମର ରବୀନ୍ଦ୍ର ମଲ୍ଲିକ ଗରମ ପାଣି ଢାଳି ବାଡ଼େଇ ମାରିଥିବା ନେଇ ପରିବାର ଲୋକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟତା ଜଣାପଡ଼ିବ ବୋଲି ପୋଲିସ କହିଛି।
ନାଇଁ, ଦେଖନ୍ତୁ, ଯେଉଁ ଅଭିଯୋଗ ହେଇଛି, ଗତକାଲି ଜଣେ ଯୁବକ ହସ୍ପିଟାଲକୁ ଆସିଥିଲେ, ଯିଏକି ତାଙ୍କର ଡକ୍ଟର ଦେଖିଥିଲେ ଯେ ମୃତ୍ୟୁ ଅଛନ୍ତି। ତେଣୁ ଡକ୍ଟରଙ୍କ ମେଡ଼ିକାଲ ରିକ୍ୱିଜିସନ୍ ହିସାବରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେଇଛି, 26/26 ନମ୍ବର ମାମଲା। ତାର ତଦନ୍ତକାରୀ ଅଧିକାରୀ ରୂପେ ଆମର SI Kartik Jena ଅଛନ୍ତି। ତେଣୁ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଗରମ ପାଣି ଢାଳି, ସେଇଟା ବର୍ତ୍ତମାନ ଯେହେତୁ ମାମଲା ତଦନ୍ତାଧୀନ ଅଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ କହିହେବ ନାହିଁ। ମେଡ଼ିକାଲ ରିପୋର୍ଟ ଆସିଲା ପରେ, PM report ଆସିଲା ପରେ ଯାହା କିଛି କୁହାଯାଇପାରିବ। ତଦନ୍ତ ସେଇ ଦିଗରେ ଅଗ୍ରସର ହେବ।
ଅଟକ
ହଁ, ଯେହେତୁ ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ରଖି ଥାନାରେ ପଚରାଉଚରା କରାଯାଉଛି।
ସାର୍, ପରିବାର ଲୋକ ଆଣୁଛନ୍ତି ଯେ ଆଗେ ପିଟିକି ହତ୍ୟା କରିଛନ୍ତି, ତାପରେ ଗରମ ପାଣି ପକେଇଛନ୍ତି ବୋଲି ଏମିତି ଆଲିଗେସନ ଆଣୁଛନ୍ତି।
ଦେଖନ୍ତୁ, ଯେଉଁ ଅଭିଯୋଗ ଯାହା ପ୍ରଥମତଃ ଏକ ଅପମୃତ୍ୟୁ ମାମଲା ରୁଜୁ ହେଇଛି ମେଡ଼ିକାଲ ଡକ୍ଟରଙ୍କ ରିକ୍ୱିଜିସନ୍ ହିସାବରେ, ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ଆସୁଛି ତାର ଆମର ତଦନ୍ତ ଜାରି ରହିଛି।
Thank you.
ଆଜ୍ଞା।
ଆପଣଙ୍କ ନାମଟା?
ମୋ ନାଁ ରାଜକିଶୋର ମଲ୍ଲିକ।
କ'ଣ ହେଇଛି ଘଟଣା?
ଆଜ୍ଞା, କାଲି ମୋ ଭାଇଙ୍କର ମୃତ୍ୟୁ ହେଇଛି, ମର୍ଡ଼ର ହେଇଛି। ଯେଉଁ ମୋ ଭାଇ ଗଗନ ମଲ୍ଲିକ, ଯିଏକି 7ଟାରେ ଘରୁ ବାହାରିକି ଗଲେ, ଯାଇକି ଦେବେନ୍ଦ୍ର ମଲ୍ଲିକର ଘରେ କାମ କରିଛନ୍ତି। କାମ କଲା ପରେ ଦେବେନ୍ଦ୍ର ମଲ୍ଲିକ ସିଏ ହେଉଛି ଯେଉଁ ଦେଶୀ ମଦ ବେପାର କଲେ। କେତେ କେସ୍ ଆଗରୁ ହେଇଛି ତା ନାଁର, କେତେ ଜେଲକୁ ଯାଇଛି, କିନ୍ତୁ ତଥାପି ବି ପୋଲିସ କିଛି କରିନି। ଆଜି ପର୍ଯ୍ୟନ୍ତ ସେ ବେପାର ଚଲେଇଛି। ସେ ମଦ ତାକୁ ତାପରେ ମଦ ଦେଇଛନ୍ତି, କାମ କରିସାରିଲା ପରେ ମଦ ଦେଇଛନ୍ତି, ତାପରେ ତାକୁ ମାରିଛନ୍ତି। ମାରିକି ତାପରେ ତା ଉପରକୁ ଗରମ ପାଣି ଫିଙ୍ଗି ଦେଇଛନ୍ତି। ଗରମ ପାଣି ଫିଙ୍ଗି ଦେଇଛନ୍ତି, ତା ଏଇଟା ଛାତିରୁ ପୁରା ଗୋଡ଼ ପର୍ଯ୍ୟନ୍ତ ଟୋଟାଲ୍ ଛାଲ ଉତୁରି ଯାଇଛି। ତାପରେ ତାକୁ ଘୋଷାରି ଘୋଷାରି ନେଇକି ଯାଇକି ଯେଉଁ ପୁଆଣର ଗୋଟେ ଘର ଅଛି, ତାଙ୍କ ଘର ଗେଟ୍ ପାଖରେ ପକାଇଦେଲେ। ରାସ୍ତା କଡ଼ରେ, ତାଙ୍କ ଗେଟ୍ ପାଖରେ ରାସ୍ତାକୁ ଲାଗିଛି, ସେଇଠି ନେଇ ପକାଇଥିଲେ। ସେ ଭଳିଆ ଚିତେଇକି ପଡ଼ିଥିଲା। ଆଉ ଆମେ 11:30ରେ କଲ୍ ଆସିଲା ଆମ ପାଖକୁ, ତ ଭାଇ ଏମିତି କ'ଣ ପଡ଼ିଛି, ନିଶ୍ୱାସ ଚାଲୁନି, ଟିକେ ଆସିକି ନେଇଯାଅ। ସେଇଠୁ ଆମେ ଗଲୁ ଆଣିବା ପାଇଁ ତାକୁ। ଆମେ ଗଲୁ କ'ଣ, ଆମେ ସବୁ ମାର୍କେଟରେ ବାହାରେ ଥିଲୁ। ଭାଇ ମୋତେ ଫୋନ୍ କଲା, କହିଲେ ଆମେ ଗଲାବେଳକୁ 12:15 ସୁଦ୍ଧା ତାକୁ ନେଇ ଆସିଲୁ। 12:15 ଭିତରେ ତାକୁ ନେଇ ଆସିଲୁ। ସିଏ ସେଇଠି ଡେଥ୍ କରିଥିଲା। ମୁଁ ଚାହୁଁଛି କି ଯେଉଁ ଦେବେନ୍ଦ୍ର ମଲ୍ଲିକ ଆଉ ଯେଉଁ ତାଙ୍କ ସ୍ତ୍ରୀ, ତାଙ୍କ ପୁତୁରା ଯେଉଁ ହିମାଂଶୁ ମଲ୍ଲିକ, ସେମାନେ ସବୁ ମିଶିକି ତାକୁ ମାରିଛନ୍ତି। ପୁରା ମାନେ ଜଘନ୍ୟ ହତ୍ୟା କଲା ଭଳିଆ କରିଛନ୍ତି। କାଲି ତାକୁ କଲବଲ କରି ମାରିଛନ୍ତି ଗରମ ପାଣି ଢାଳିକି। ମୋ ଭାଇକି ନ୍ୟାୟ ମିଳୁ। ମୁଁ ପୋଲିସଙ୍କ ପାଖରେ ମାନେ ମୁଁ କହୁଛି, ତଦନ୍ତ ଏମିତି କରନ୍ତୁ ଯେମିତି ଦୋଷୀକି ଦଣ୍ଡ ଦିଅନ୍ତୁ। ଦୋଷୀକି ଦଣ୍ଡ ମିଳିବା ଦରକାର। ମୋ ଭାଇକି
ଶତ୍ରୁତା ଥିଲା କି? ପୂର୍ବ ଶତ୍ରୁତା କିଛି ଥିଲା କି?
ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ। ସେ କାମ କରୁଥିଲା, ତାଙ୍କ ଘରେ କାମ କରିବାକୁ ଯାଇଥିଲା। କାମ କରିସାରି ସିଏ ହେଉଛି ମଦ ବେପାର କରେ, ଦେଶୀ ମଦ, ଇଏ କେତେ କ'ଣ ପ୍ରକାର ମଦ ରଖିଛି, ବେପାର କରେ, ମାନେ ଯେଉଁ ବେଆଇନ ଭଳିଆ ବେପାର କରେ। ଆଉ ତାକୁ ପୋଲିସ କେତେ କ'ଣ କେସ୍ ହେଇଛି, କିନ୍ତୁ ତଥାପି ସେ ଆଜି ପର୍ଯ୍ୟନ୍ତ ପୋଲିସ କିଛି ନେଇନି, ତ ତା ଉପରେ ଆକ୍ସନ୍ ନେଇନି। ସେ ଆଜି ପର୍ଯ୍ୟନ୍ତ ମଦ ବେପାର ଚଲେଇଛି। ମୁଁ ଚାହୁଁଛି।
ମଦ ପିଅନ୍ତି ନା ତମ ଭାଇ ଯେ?
ନା, ମୋ ଭାଇ କେତେବେଳେ କେମିତି ପିଅନ୍ତି, କିନ୍ତୁ ସେଦିନ ସେ କାମ କରିବାକୁ ତାଙ୍କର ଯାଇଥିଲେ। ତାଙ୍କୁ ମଦ ଦେଇ ଦେଇଛନ୍ତି, ପଇସା ମାଗିବାରୁ କି କ'ଣ କି ମୁଁ ଜାଣିନି। ତାଙ୍କୁ ମଦ ଦେଇ ଦେଇଛନ୍ତି, ପିଇ ଦେଇଛନ୍ତି। ପିଇ ସାରିଲା ପରେ ତାକୁ ବାଡ଼େଇଛନ୍ତି।
ଆଗରୁ ମଦ ପିଅନ୍ତି ନା?
ନା, ଆଗରୁ କେତେବେଳେ କେମିତି ପିଅନ୍ତି, ମାନେ ସେମିତି ଇଏ ନାହିଁ ତାଙ୍କର, ମାନେ ଡେଲି ଡେଲି ପିଇବା ସେମିତି ଇଏ ନାହିଁ। ମୁଁ ଚାହୁଁଛି ଯେ ନ୍ୟାୟ ମିଳୁ, ମୋ ଭାଇକି ନ୍ୟାୟ ମିଳୁ।
ଥାନାର ଜଣେଇଲେ?
ଥାନାରେ ଜଣା ହେଇଛି, ସବୁ FIR ଦିଆହେଇଛି, ସବୁ ଦିଆହେଇଛି।
ଥାନାବାଲା କିଛି ଧରିଛନ୍ତି କି ନା କାହାରିକି?
ଥାନାବାଲା ଦୁଇ ଜଣଙ୍କୁ ଆଣିକି ପଚରା ଉଚରା କରୁଛନ୍ତି, ହିମାଂଶୁ ମଲ୍ଲିକ ଆଉ ଯେଉଁ ପୁଆଣ, ଯେଉଁ ଅକ୍ଷୟ ପୁଆଣ, ତାଙ୍କୁ ଆଣିକି ପଚରା ଉଚରା କରୁଛନ୍ତି।
ଆଉ ତାପରେ ମୁଁ ଚାହୁଁଛି ପୋଷ୍ଟମର୍ଟମ୍ କରିସାରି ତଦନ୍ତ କଲେ ମୋ ଭାଇକି ନ୍ୟାୟ ମିଳୁ, ମୋ ଭାଇକି ନ୍ୟାୟ ମିଳୁ। ମୁଁ ଏତିକି ଥାନା ପାଖରେ ଗୁହାରି କରୁଛି ମୋ ତରଫରୁ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।